ଭାରତ ପ୍ରସ୍ତୁତ କରୁଛି ଅପରେସନ ସିନ୍ଦୁର 2.0, ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ହଁ ଆଜ୍ଞା, ଭାରତୀୟ ସୀମା ସୁରକ୍ଷା ଏବଂ ସାମରିକ ପ୍ରସ୍ତୁତିକୁ ନେଇ ଶନିବାର ଦିନ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇ କହିଛନ୍ତି ଯେ ଭାରତ ଏବେ ଅପରେସନ ସିନ୍ଦୁର 2.0 ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରୁଛି। ଦକ୍ଷିଣ କାଶ୍ମୀରର ପହଲଗାମରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନାର ଆଭିମୁଖ୍ୟ ପୂର୍ବ ଭଳି କଡ଼ା ରହିଛି। ପାକିସ୍ତାନର ସିଧାସଳଖ ନାମ ନ ନେଇ ସେନା ମୁଖ୍ୟ କହିଛନ୍ତି ଯେ ଶତ୍ରୁପକ୍ଷର ଯେକୌଣସି ଦୁଃସାହସର ଜବାବ ଦେବା ପାଇଁ କେବଳ ସ୍ଥଳ ସେନା ନୁହେଁ, ବରଂ ବାୟୁସେନା ଏବଂ ନୌସେନା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ତିନୋଟି ସେନା ମଧ୍ୟରେ ସମନ୍ୱୟ ବୃଦ୍ଧି କରାଯାଉଛି ଏବଂ ପରବର୍ତ୍ତୀ ଯୁଦ୍ଧ ପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଉଛି। ସେନା ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଆଜିକାଲିର ଯୁଦ୍ଧ କ୍ଷେତ୍ର ଏତେ ଖୋଲା ଯେ ପ୍ରତ୍ୟେକ ଗତିବିଧି ଶତ୍ରୁପକ୍ଷକୁ ସହଜରେ ଜଣାପଡ଼ିଯାଏ। ସେଥିପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ସାଧାରଣ ନାଗରିକ ଏବଂ ସେନାର ସୁରକ୍ଷା ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଏହାସହ ସୂଚନା ଯୁଦ୍ଧ ବା ଇନଫର୍ମେସନ ୱାରଫେୟାରର ବିଜୟୀ ହେବାକୁ ହେଲେ ସମଗ୍ର ଦେଶକୁ ଏକଜୁଟ ହେବାକୁ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଗତ 2025 ମସିହାରେ ପହଲଗାମରେ ହୋଇଥିବା ଭୟାବହ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତୀୟ ସେନା ଅପରେସନ ସିନ୍ଦୁର ଆରମ୍ଭ କରିଥିଲା।